ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଆମେ ଜୟପୁରରେ ଅଛୁ। ଜୟପୁର ବାସିନ୍ଦାଙ୍କ ମଧ୍ୟ ମୁଡ୍ ପରଖିଲେ। ଯେତେବେଳେ ଜୟପୁର ଆସିଛୁ ଏବଂ ସୁଯୋଗ ମିଳୁଛି ଜୟପୁର ବିଧାୟକ ବା କଂଗ୍ରେସର ଲୋକପ୍ରିୟ ବିଧାୟକ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଭେଟିବାର ସୁଯୋଗ ମିଳୁଛି, ତାହେଲେ ଆମେ ଛାଡ଼ିବା କାହିଁକି? ଆସନ୍ତୁ ପଚାରିବା, କିଛି ମନଖୋଲା କଥା ହେବା। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏମିତିରେ ଆପଣ ନ୍ୟୁଜ୍ 18 ବୁମ୍ରେ, ବ୍ରାଣ୍ଡରେ ଅନେକ ବାଇଟ୍ ଦେଇଥିବେ, କିନ୍ତୁ ଆମେ ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଅଞ୍ଚଳକୁ ବୁଲୁଛୁ, ପ୍ରତିକ୍ରିୟା ନେଉଛୁ, କିନ୍ତୁ ଆପଣଙ୍କୁ ଏ ସୁଯୋଗ ପାଇଛୁ ଟିକେ କଥା ହେବା ପାଇଁ। ଆମେ ତା ପୂର୍ବରୁ ଜୟପୁର ଛକରେ ଲୋକଙ୍କୁ ଭେଟିଥିଲୁ, ମିଶ୍ର ପ୍ରତିକ୍ରିୟା, କିଛି ଖଟା କିଛି ମିଠା ଥିଲା। ପ୍ରକୃତରେ ଜୟପୁରକୁ ଆପଣ କେମିତି ଦେଖନ୍ତି?
ଜୟପୁରରେ ଯଦି ରାଜ୍ୟରେ ଯଦି କିଛି ଐତିହାସିକ ସହର ଥିବ, ସ୍ୱାଭିମାନର ସହର ଥିବ, ଜୟପୁର ସହର ହେଉଛି ଅନ୍ୟତମ। ଏ ସହରରେ ଏ 500 ବର୍ଷ ତଳର ସହର। କଟକ ସହର ଯେମିତି ବହୁତ ପୁରୁଣା ସହର ଏବଂ ଭାଇଚାରାର ସହର, ଠିକ୍ ସେହିପରି ଭାବରେ ଜୟପୁର ସହର ହେଉଛି ଭାଇଚାରାର ସହର ଏବଂ ସ୍ୱାଭିମାନର ସହର, ପୁରୁଣା ସହର। କଟକର ଯେତେବେଳେ ମେଡ଼ିକାଲ କଲେଜ ଆରମ୍ଭ ହେଇଥିଲା, ଆମ ବିକ୍ରମ ଦେବ ମହାରାଜା କଟକ ମେଡ଼ିକାଲ କଲେଜକୁ ଲକ୍ଷେ ଟଙ୍କା ଦାନ ଦେଇଥିଲେ ସେ ସମୟରେ। ଯେତେବେଳେ କଟକକୁ ଆସିବା ପାଇଁ ଜୟପୁରକୁ ସେତେବେଳକୁ 4 ଦିନ ଲାଗୁଥିଲା, ରାସ୍ତାଘାଟ ନଥିଲା, କୌଣସି କନେକ୍ଟିଭ ନଥିଲା। ତଥାପି ଆମ ମହାରାଜା ବିକ୍ରମ ମହାରାଜା ଲକ୍ଷେ ଟଙ୍କା ଦେଇଥିଲେ। ସେ ଇତିହାସ ଲୋକ ଭୁଲି ଯାଉଛନ୍ତି। ସେ ଇତିହାସ କଟକ ସାଇଡ଼ର ଲୋକ, କୋଷ୍ଟାଲ ଏରିଆ ଲୋକ ଭୁଲି ଯାଉଛନ୍ତି ଯେ ସବୁଆଡ଼ୁ ପାରଳାଖେମୁଣ୍ଡି ମହାରାଜା ଦେଇଥିଲେ। ବିଭିନ୍ନ ଆମ ସାଉଥ ଓଡ଼ିଶାରେ ବହୁତ ଜାଗାରୁ ଯାଇଥିଲା ପଇସା। ଏ ହେଲା ଜୟପୁର ସହର। ଆଠୁ ଅଧିକ କ'ଣ କହିବି କୁହନ୍ତୁ?
ବହୁତ ବଢ଼ିଆ। ଯଦି ଜୟପୁରର ସମସ୍ୟା ବା ଯେଉଁ ବିକାଶ ଯଦି ଆମେ ଆଲୋଚନା କରିବା, ଲୋକଙ୍କ ପ୍ରତିକ୍ରିୟା ଥିଲା ଯେ କିଛି ହେଇଛି ଆଉ କିଛି ବାକି ଅଛି। କ'ଣ ହେଇଛି ଆଉ କ'ଣ ବାକି ଅଛି ବିଧାୟକ ହିସାବରେ?
ଦେଖନ୍ତୁ, ମୋର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ମୁଁ ଯାହା କହିଥିଲି ତାହା କରିଛି, ଆହୁରି ଏକ୍ସଟ୍ରା କିଛି କରିଛି। ପ୍ରଥମଟି ହେଲା, ମୁଁ ଯେଉଁ ଚାହୁଁଛି ଏଜୁକେସନ୍ ହବ୍ କରିବା ପାଇଁ, ମୁଁ ଯେତେବେଳେ ଥିଲି, ଏବେ ମେମ୍ବର ଅଛି, ସେତେବେଳେ ବିଧାନସଭା କମିଟିରେ ଥିଲି, ପୁରା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯେଉଁ ଆମକୁ ମିଳୁଛି କାଗଜପତ୍ର ଯାହା ମିଳୁଛି, ଜୟପୁରଠାରେ IT park ହେବ, ଇଏ ହେବ, ସ୍ପୋର୍ଟସ କମ୍ପ୍ଲେକ୍ସ ହେବ ଏବଂ ସାଇନ୍ସ ପାର୍କ ହେବ। ତିନୋଟି ମୁଁ ସେ ଡିପାର୍ଟମେଣ୍ଟ ଚେୟାରମ୍ୟାନ୍ ଥିଲି ବିଧାନସଭାର, ତିନୋଟି କରିଥିଲି, କମିଟମେଣ୍ଟ କରିଥିଲି ୟୁନିଭର୍ସିଟି ପାଇଁ। କିଛି ଦେବାକୁ ପଡ଼େ, କିଛି ନେବାକୁ ପଡ଼େ। ନବୀନ ବାବୁକୁ ଜିନ୍ଦାବାଦ କଲି, ସ୍ୱାଗତ କଲି, ମୋର ମୁଖ୍ୟମନ୍ତ୍ରୀ, ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଲି, ୟୁନିଭର୍ସିଟି ବି କଲି, ମନା ନାହିଁ, ଜିନ୍ଦାବାଦ କରିକି ଆଣିଥିଲି। ଏହା ନୁହଁ ଯେ ମୁଁ ବିଜୁ ଜନତା ଦଳକୁ ଚାଲିଯିବି ବୋଲି ବହୁତ ପ୍ରଚାର ପ୍ରସାର ହେଉଥିଲା। ଜିନ୍ଦାବାଦ କଲା ପରେ ଏବେ ବି ମୁଁ ଦଳ ବଦଳେଇବିନି ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଏବେ ବି ପ୍ରତିଶ୍ରୁତି ଦେଉଛି, ମୁଁ କୌଣସି ଦଳକୁ ବଞ୍ଚିଥିଲା ବୋଧେ ଗଲା ନାହିଁ।
ମାନେ ଯଦି ଆପଣଙ୍କର ଯଦି ବିକାଶ, ଜୟପୁର ବିକାଶ ପାଇଁ ଗୋଟେ ଜିନ୍ଦାବାଦ ପକେଇଦେଲେ କିଛି ଅସୁବିଧା ନାହିଁ?
ଜିନ୍ଦାବାଦ କଲି, ଜିନ୍ଦାବାଦ କଲି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଷ୍ଟାଡ଼ିୟମ୍ ଆସିବା ଆବଶ୍ୟକତା ଥିଲା। ଷ୍ଟାଡ଼ିୟମ୍ ଏଇଟା ଆପଣଙ୍କର ନୂଆ ବସ୍ ଷ୍ଟାଣ୍ଡ ଝାମେଲା କଲି, ନବୀନ ପଟ୍ଟନାୟକ ବିରୋଧ କରିବେ ବୋଲି କହିଲେ, ମୋତେ ଡାକିଲେ, ଆଲୋଚନା କଲେ, କାହିଁ ନବୀନ ପଟ୍ଟନାୟକ ବିରୋଧ କରିବ, ଆପଣ ସ୍ୱାଗତ କରନ୍ତୁ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ମୁଁ କହିଲି କ'ଣ ଦେବ, କ'ଣ ଚାହୁଁଛନ୍ତି ଆପଣ?
ମୁଁ କହିଲି ମୋତେ ନୂଆ ବାସଷ୍ଟାଣ୍ଡ ଦରକାର, 5 କୋଟିର ନୂଆ ବାସଷ୍ଟାଣ୍ଡ। ସେଟା 12 କୋଟି ଖର୍ଚ୍ଚ ହେଲା, 8, 10, 12 କୋଟି ଖର୍ଚ୍ଚ ହେଲା। ତ ନବୀନ ବାବୁ ପ୍ରଥମେ ଘୋଷଣା କଲେ, ଆସୁ ଆସୁ ପ୍ରଥମେ ଘୋଷଣା କଲେ, ମୁଁ ରିସିଭ୍ କଲି। ଯେଉଁ ଏୟାରପୋର୍ଟରେ ଯେଉଁ ଘର ଥିଲା ସେଇଠିକି ନେଲି, ରେଷ୍ଟ ରୁମ୍। ନବୀନ ବାବୁ ସେଇଠି କିଛି ଖାଇଲେ। ଭାଲି ବାବୁ, ଆପକା କାମ ହୋ ଗୟା। ତା ଅର୍ଥ ମୋର ବସଷ୍ଟାଣ୍ଡ ହେଇଗଲା। ତାପରେ ସେ ଭାଷଣକୁ ଗଲେ, ମୁଁ ଯାଇନି ଭାଷଣକୁ, ସେ ସେଇଠି ଡିକ୍ଲେୟାର କଲେ। କିଛି କରି ମୁଁ ତାଙ୍କୁ ସ୍ୱାଗତ କରିଥିଲି। ଏବଂ ଆପଣ ମେଡ଼ିକାଲ କୋରାପୁଟ ହେଡ଼କ୍ୱାର୍ଟର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଚିଠି ଲେଖିଲି, ନିଜେ ଯାଇ ଦେଖା କଲି। ମୁଁ ସାର୍, ମେଡ଼ିକାଲ କଲେଜଟା ଉଦ୍ଘାଟନ କରିଦେବା। ସେତେବେଳେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ଆଜ୍ଞା ବାହିନୀପତି ଡାକୁଛନ୍ତି, ଯିବାକୁ ପଡ଼ିବ। ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କଲେ। ସେଇଟା ଛୋଟ ଆପ୍ଲିକେସନ୍ ଗୋଟେ ମୁଁ ରଖିଥିଲି, ଧରେଇଲି, ସେଇଟା ଅର୍ଡ଼ର କରେଇଦେଲି। କ'ଣ ହେଡ଼କ୍ୱାର୍ଟର ହସ୍ପିଟାଲଟା ଆସିବ ଜୟପୁରକୁ, ସେଇଟା ଅର୍ଡ଼ର କରିଥିଲି। ତାଙ୍କ ଅଫିସକୁ ଯାଇକି ବି ଅର୍ଡ଼ର କରେଇଥିଲି। ତାପରେ ତାକୁ ପ୍ରୋସେସ୍ରେ ନେଲି, ପ୍ରୋସେସ୍ରେ ନେଇକିରି ଆଜି ହସ୍ପିଟାଲକୁ ପ୍ରଥମ ଦଫାରେ 100 କୋଟି ଟଙ୍କା ସାଙ୍କସନ୍ କରିଥିଲି। ତାପରେ ଦେଖିଲି 100 କୋଟି ଟଙ୍କା ଅଣ୍ଟୁନି, ବିଭିନ୍ନ ପାରିପାର୍ଶ୍ୱିକ, କେତେବେଳେ 5 କୋଟି, କେତେବେଳେ 10 କୋଟି, କେତେବେଳେ 20 କୋଟି, କେତେବେଳେ 25 କୋଟି। ୟୁନିଭର୍ସିଟି ଡିକ୍ଲେୟାର କଲାବେଳୁ ଆଇଲା ଆମକୁ 20 କୋଟି ସାଙ୍କସନ୍ କରେଇଲି। ଏପରି ପାଖାପାଖି ମୁଁ 200 କୋଟି ଟଙ୍କା ଖର୍ଚ୍ଚ କଲିଣି।
ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ଠିକ୍ ମିଳୁଛି?
ଦେଖନ୍ତୁ, 6ଟା ଡାକ୍ତର ଏଠି ଥିଲେ, ବର୍ତ୍ତମାନ 60 ଡାକ୍ତର ପାଖାପାଖି ଅଛନ୍ତି, 60 ଡାକ୍ତର ଅଛନ୍ତି। କୋରାପୁଟ ମେଡ଼ିକାଲ କଲେଜଠୁ ଏଇଟା ବହୁତ ସୁନ୍ଦର, ତାଠୁ 100 ଟାଇମ୍ସ ବେଟର ସେବା ମିଳୁଛି।
ତାହେଲେ କିଛି ଘଟିଛି, କିଛି ଘଟିବାକୁ ବାକି ଅଛି କି, ଯାହାକୁ ଆପଣ ଏଥିରେ ମୁଦ୍ଦା କରୁଛନ୍ତି?
ଦେଖନ୍ତୁ, ଅନେକ ବରିଗମା ଏନ୍ଏସି ବାରମ୍ବାର ବିଧାନସଭାରେ ଉଠେଇଲି, ମନ୍ତ୍ରୀମାନେ ଉତ୍ତର ରଖୁଥିଲେ ବାରମ୍ବାର, କେବେ କେଉଁ ମନ୍ତ୍ରୀ ଏମଏଲଏ ଉଠେଇ ନାହାନ୍ତି ଏନ୍ଏସି ପାଇଁ। ଶେରଗଡ଼ ଡିକ୍ଲେୟାର କରିଦେଲେ, ମୁଁ ଧାରଣାରେ ଗଲି, ବସିଲି, ବସି ବୋଲିକି ଧମକେଇଲି। କୋରାପୁଟ ବନ୍ଦ ଡାକରା ଦେଲି, ପ୍ରେସ୍ ମିଟ୍ କରି ବନ୍ଦ ଡାକରା ଦେଲି। ମୋତେ ଡକରା ହେଇଥିଲା ସିଏମ୍ ଅଫିସରୁ, ଆପଣ କାହିଁକି ଧାରଣା ଦେବେ, ତା ପୂର୍ବରୁ ଆମେ କିଛି ଡିକ୍ଲେୟାର କରୁଛୁ, ଆପଣ ୱିଡ୍ର କରିଦିଅନ୍ତୁ। ମୁଁ ତୁମେ ଡିକ୍ଲେୟାର କରିଦିଅ, ଆମେ ୱିଡ୍ର କରିଦେବୁ। ତାଙ୍କେ କାଲିକି ମୁଁ ଧାରଣା ବସିବା ପାଇଁ ପ୍ରିପେୟାର ହେଉଛି, ଆଜି ତାଙ୍କେ ୱିଡ୍ର କରିଦେଲେ, ତାଙ୍କେ ଆଜି ଡିକ୍ଲେୟାର କରିଦେଲେ।
ସେଇ ଡିକ୍ଲେୟାର କାହା ସପକ୍ଷରେ? ବିଜେଡି ସପକ୍ଷରେ ଜନମତ ଯିବ ନା ତାରା ବାହିନୀପତିଙ୍କ ସପକ୍ଷରେ ଯିବ?
କା ମୋତେ ବିଜେଡି, ବିଜେପି, କଂଗ୍ରେସ ଜନମତଟା ମୁଁ କୁ ବିଚାର କରେନି, ମୁଁ ବିକାଶଟାକୁ ବିଚାର କରେ।
କ'ଣ ବାକି ଅଛି ଆଉ ହବାକୁ? କ'ଣ ଆପଣ ଭାବିଛନ୍ତି ମୁଦ୍ଦା?
ବାକି ଅଛି, ଆହୁରି ବହୁତ ବାକି ଅଛି। ମୋତେ କମ୍ ସେ କମ୍ ଏୟାରପୋର୍ଟଟା 250 କୋଟି ଟଙ୍କା ବଜେଟରେ ରଖିଥିଲି, ମୋ 150 କୋଟି ଟଙ୍କା ବର୍ତ୍ତମାନ ଦରକାର ଜମି ଅଧିକରଣ ପାଇଁ। ଆହୁରି 100 କୋଟି ଏୟାରପୋର୍ଟରେ ଖର୍ଚ୍ଚ ହେବ। 82 ହଉ 72 ସିଟ୍ରେ ଗୋଟେ ଇଣ୍ଡିଗୋ ଚାଲିବାର ଅଛି। ଇଏ ହେଉଛି ମୋର ସ୍ୱପ୍ନ।
ଆଉ ଚାଷ ଜମିକୁ ପାଣି?
ମୁଁ ଦୁଇଟି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଛି। ଗୋଟେ ହେଉଛି ଫରେଷ୍ଟ ୟୁନିଭର୍ସିଟି। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ରିଜର୍ଭ ଜଙ୍ଗଲ ଏରିଆ, ମୋତେ ଦରକାର ଫରେଷ୍ଟ ୟୁନିଭର୍ସିଟି ଦରକାର। ଶିମିଳିଗୁଡ଼ା ବାରମ୍ବାର କ୍ୱେଶ୍ଚିନ୍ କରିଛି, ଆପଣ ବି ଦେଖିଥିବେ, ଶିମିଳିଗୁଡ଼ା ଠାରେ, ବରିଗମା ଠାରେ ଏଗ୍ରିକଲଚର ଜମି ସଫିସିଏଣ୍ଟ ପଡ଼ିକି ରହିଛି, ଲୋକ ଖାଇଯାଉଛନ୍ତି। ସେ ଜମିରେ ୟୁନିଭର୍ସିଟି କରିବା ଦରକାର, ଏଗ୍ରିକଲଚର ୟୁନିଭର୍ସିଟି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବି କହିଛି ଏବଂ ଲେଖିକିରି ବି ଦେଇଛି। ଏବେ ବି ଗୋଟେ ଅଳ୍ପ ଦିନ ପୂର୍ବରୁ ଚିଠି ଗୋଟେ ଲେଖିଥିଲି ୟୁନିଭର୍ସିଟି କରିବା ପାଇଁ। ମୁଁ ମ୍ୟାନ୍ କରିବା ପାଇଁ ମୁଁ ଲଢ଼େଇ କରିଛି ୟୁନିଭର୍ସିଟି ପାଇଁ, ଏଗ୍ରିକଲଚର ୟୁନିଭର୍ସିଟି କରିବା ମାନେ ଜୟପୁରରେ କରିବା ପାଇଁ। ଆପଣ କ୍ୱେଶ୍ଚିନ୍ ଭାବରେ ବି ଦେଖିଥିବେ, ମୁଁ ପ୍ରଶ୍ନ କରିଛି ଯେ ମୋ ଜିଲ୍ଲାରେ କେବିକେ ଅଞ୍ଚଳରେ ୟୁନିଭର୍ସିଟି ହେବ, ଏଗ୍ରିକଲଚର ୟୁନିଭର୍ସିଟି, ଏବଂ ସେଇଟା ଫେରେ ଜୟପୁରରେ ହେବ ବୋଲିକି ଦାବି କରିଛି। ତାପରେ ଜିଲ୍ଲା ଭିତ୍ତିକ ନିଯୁକ୍ତି, କଂଗ୍ରେସ ସରକାର ଥିଲାବେଳେ ସମ୍ପୂର୍ଣ୍ଣ କ୍ଲିୟର ଅର୍ଡ଼ର ଥିଲା, କ୍ଲିୟର ଅର୍ଡ଼ର ଯେ ଏ ମାଟିର ପିଲା, କୋରାପୁଟ ମାଟିର ପିଲା, ଯିଏ ଏଇଟା ପାଠ ପଢ଼ିଛି, ଯିଏ ଏଇଠି ଜନ୍ମ ନେଇଛି, ସିଏ ଏକା ଚାକିରି କରିବ, ମାଷ୍ଟର ଶିକ୍ଷକ ନିଯୁକ୍ତି। ଆଉ ପାଉଥିଲେ ମଧ୍ୟ ମୁଁ ଧାରଣାରେ ବସିଥିଲି। ଜାନକୀ ବାବୁ କୋରାପୁଟ ପବ୍ଲିକ ମିଟିଂ ଡିକ୍ଲେୟାର କଲେ ଏବଂ ମୁଁ ହେଲାନି, ଧାରଣାରେ ବସିଲୁ କୋରାପୁଟ ବସଷ୍ଟାଣ୍ଡରେ। 7 ଦିନ ଧାରଣା ଗଲା ପରେ ଜାନକୀ ବାବୁ ବିଧାନସଭାରେ ଘୋଷଣା କରିଥିଲେ।
ଦେନ୍ ଏବେ ଜୟପୁରରେ ସ୍ଥାନୀୟ ନିଯୁକ୍ତି କୁ ଆପଣ କେମିତି ଦେଖନ୍ତି? କାରଣ ଅଭିଯୋଗ ମଧ୍ୟ ଆସୁଛି ଯେ ନିଯୁକ୍ତି ସେ ଅନୁସାରେ ମିଳୁନାହିଁ ଯୁବକମାନଙ୍କୁ।
ଆମର ଏଇଠି ଟୋଟାଲ ନିଯୁକ୍ତି ନାହିଁ, ସବୁ ତ ବାହାର ପିଲାକୁ ସରକାର ପଇସା ଖାଇକି ଦେଉଛନ୍ତି। ନୂଆ କରପସନ୍ ହେଉଛି, ପ୍ରବଳ କରପସନ୍ ହେଉଛି। ବାହାର ପିଲା ଏଠି ଆସୁଛନ୍ତି ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ, ମାର୍କ ଡୁପ୍ଲିକେଟ୍ ମାର୍କ ବଢ଼ାଉଛନ୍ତି, ନେତାମାନେ ଦୁନିଆ ଖାଇଯାଉଛନ୍ତି। ମୋ ପିଲା ଚାକିରି ପାଉନାହାନ୍ତି। ବିଧାନସଭାରେ ମୁଁ କୋର୍ଟ ଫୋପାଡ଼ି ଦେଉଥିଲି, ମୋ ବ୍ଲେଜର ଫୋପାଡ଼ି ଦେଉଥିଲି। ମୁଁ ଏ ରକ୍ତ କେବେ ଟଲରେଟ୍ କରିବନି। ଆପଣଙ୍କର ଯେ ନିଯୁକ୍ତି ନ ହେବ, ଆପଣ ଦେଖିବେ ଆସନ୍ତା ନିର୍ବାଚନ ସରିଲା ପରେ କଣ୍ଟିନ୍ୟୁସ୍ ଗୋଟେ ଦିନ ବି ରାସ୍ତାଘାଟ ଖୋଲାଯିବନି, କଣ୍ଟିନ୍ୟୁସ୍ ଧାରଣା ଦିଆଯିବ। କଣ୍ଟିନ୍ୟୁସ୍ ରାସ୍ତା ବାଟି, ଟ୍ରେନ୍, ଟ୍ରକ୍ ବ୍ରକ୍ ସବୁ ବନ୍ଦ। ଯେଉଁ ପର୍ଯ୍ୟନ୍ତ ସରକାର ଆଇନ ବଦଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ ବନ୍ଦ ହେବ। ବିଧାନସଭା ସମୟରେ ପୁରା ବନ୍ଦ ଡାକରା ଦେବି।
ଠିକ୍ ଅଛି। ଏବେ 2024 ସାଧାରଣ ନିର୍ବାଚନ, ଆଉ ହାତ ଗଣତି ଦିନ, ଜୋରଦାର ପ୍ରଚାର, ଖରା ମଧ୍ୟ ଅଧିକ। ୟା ଭିତରେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।
ପ୍ରତିଶ୍ରୁତି ଦଉନି କାହାକୁ, କ'ଣ କରିବି ସେ କଥା ପ୍ରତିଶ୍ରୁତି ମୁଁ ତ ସବୁ କରିଛି, ଆଉ କରିଛି, ଆଉ ପ୍ରତିଶ୍ରୁତି
କିନ୍ତୁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଧରି ଯାଉଥିବେ ତ?
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ମୁଁ ଏବେ ଅଣା ହେଇଛି, ବଣ୍ଟା ହେବ।
କେମିତି ଦେଖନ୍ତି ଏଇ ସମରକୁ? କାରଣ
ମୁଁ ତ ଜିତିବି। ମୁଁ ତାଙ୍କେ ଯେତେ ମୋ ବିରୁଦ୍ଧରେ ଲାଗିଲେ ବି, ଯାହା କଲେ ବି, ମୋ ବିରୁଦ୍ଧରେ କଂଗ୍ରେସ ଦଳର ଯଦି କାହାକୁ ଛିଡ଼ା କରେଇଛନ୍ତି, ବିଜୟ ଦାସ ଛିଡ଼ା କରନ୍ତି, ଫାଇନାନ୍ସ କରିବେ, କରନ୍ତୁ, କେତେ ଫାଇନାନ୍ସ କରିବେ କରନ୍ତୁ। ଆମେ ନାନାକେ କହିକିରି ନାଚ ଗୀତ କରିକି ଚାଲି ପାସ୍ ଯିବୁ।
ବହୁତ ବଢ଼ିଆ। ଆମେ ଆଲୋଚନା ଭିତରେ ମଧ୍ୟ ନାନାକେ ଶବ୍ଦକୁ ପାଉଥିଲୁ ଏବଂ ଆଲୋଚନା ଶେଷରେ ନାନାକେ ଶବ୍ଦ ଅର୍ଥ ଲୋକ କାହାକୁ ଚାହୁଁଛନ୍ତି, କାହାକୁ ଜିତଉଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ଦୃଢ଼ ନିଶ୍ଚିତ ରହିଛନ୍ତି। ରେଜଲ୍ଟ ପରେ ସବୁକିଛି ସ୍ପଷ୍ଟ ହେବ।
ଲୋକ ଜନାର୍ଦ୍ଦନ, ଲୋକ ହେଉଛନ୍ତି ଜନାର୍ଦ୍ଦନ। ଲୋକ ଯାହାକୁ ଚାହିଁବେ, ସେମାନେ ହେଉଛନ୍ତି ଆମମାନଙ୍କର ଭଗବାନ। ଭଗବାନ। ସେମାନେ ଯାହା ନିଷ୍ପତ୍ତି ନେବେ ମୁଁ ମଞ୍ଜୁର। ଯଦି ତାଙ୍କର କିଛି ଭୁଲ କରିଥିବେ, ନିଶ୍ଚିତ ଭାବରେ ମୋତେ ପନିଶମେଣ୍ଟ ଦେବେ। ଯଦି କିଛି ଭୁଲ ନ କରିଥିବେ, ଆଶୀର୍ବାଦ କରିବେ। ଦୁଇଟା କଥା। ଭୁଲ କରିଥିଲେ କ୍ଷମା ଦିଅନ୍ତୁନି, ଭୁଲ କରିନି ଆଶୀର୍ବାଦ କରନ୍ତୁ।
ବାସ୍, କ୍ଷମା କରିବେ କି ଆଶୀର୍ବାଦ କରିବେ ତାହା ଫଳାଫଳ ଜଣାପଡ଼ିବ।